ସେଇ କଥା ଭାବୁଛି, ଏ ଧନ ସମ୍ପତ୍ତି ପାଇସାରିଲା ପରେ ମୋ ଝିଅ ଯଦି ମୋ ପାଖକୁ ନ ଫେରେ?
ଏ ଫେରିବନି କଣ ଲୋ? ହଁ? ଏ, ତୁ ଜାଣିନୁ ଲୋ ପ୍ରଭା, ଚିଲିକାର ଚଢ଼େଇ ଯୋଉଠି ଥିଲେ ବି ଋତୁ ଆସିଲେ ଘୁରି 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 ଆସିକି ପୁଣି ସେଇ ଚିଲିକାରେ ହିଁ ପହଞ୍ଚିବ।
ଡାଡି।
ହଁ, ତୁ ଅକାଳ କୁଷ୍ମାଣ୍ଡ ପଣ୍ଡୁ କଖାରୁରେ ପକା ବାଇଗଣ, ତୁ ଗୋଟେ କଣ୍ଡୁଆ ସାରୁ ବେ। ରାତି ଦିନ ମିଶନ ଯାଉଥିଲୁ, ଭଉଣୀ ପାଖରେ ନ ରହିଲେ ଛେପ ଢୁକୁନଥିଲୁ। ମୁଁ ନଥିଲା ବେଳେ ବାପ ଝିଅ ଦିଟା ଘର ଛାଡ଼ିକି ପଳେଇଲେ, ଅଟକେଇ ପାରିଲନି ବେ।
ଭାଇ, ରାଖାଲ କଣ କରିବ? ସାଇନାକୁ ପରା ଇଏ ନେଇ ଯାଇଛନ୍ତି।
ଏଇ ଇଏ ନେଇଯାଇଛନ୍ତି, ଇଏ ନେଇଯାଇଛନ୍ତି। କିଲୋ, ଅଟକେଇଲୁନି?
ଅଟକେଇବାକୁ ଚେଷ୍ଟା କରିଥିଲି ଡାଡି, ହେଲେ କଣ ହବ? ସାଇନା ପରା କହିଲା ତାର ମମି କି ମାମୁଁ କେହି ଦରକାର ନାହିଁ, ତାର କେବଳ ତା ଡାଡି ଦରକାର।
ଶୁଣୁଛ?
ଡାଡି।
ଶୁଣୁଛ ତ ଭାଇ, ସାଇନା କଣ କହିଦେଇ ଯାଇଛି? ଏମିତି ସେ କେମିତି ବଦଳିଗଲା? ମତେ ତ ଲାଗୁଛି ସିଏ ବୋଧେ ସାଇନାକୁ ଗୁଣି କରିଦେଇଛନ୍ତି।
ଏ ଯିଏ ଯେତେ ଗୁଣି କରିବ କରୁ, ଗୁଣିଆ ହାଇ ଝାଡ଼ିବା ତ ଭାଇକି ଢେର ଜଣା ଅଛି। ଆଜି ଏମିତି ମନ୍ତ୍ର ପଢିବି, ଶୁଣିଲେ ତୋ ମୁହଁରୁ ଭାଷା ବାହାରିବନି। ମାରିଦେବା ସେ ଭିଣେଇଟାକୁ।
ହଁ ଡାଡି, ଠିକ କହିଛନ୍ତି, ଠିକ କହିଛନ୍ତି ଡାଡି। ପିଉସାକୁ ମାରିଦବା। ଏଇଟା ପିଉସା ବଞ୍ଚିଛନ୍ତି ବୋଲି ସାଇନା ସିନା ସେଠି ରହୁଛି। ପିଉସା ମରିଗଲେ ସାଇନା ଆପେ ଆପେ ଆମ ପାଖକୁ ଫେରି ଆସିବନି? ମାରିଦବା ପିଉସାକୁ।
ଆଉ ତମମାନେ ବୁଝୁନ କାହିଁକି? ତାକୁ ମାରିଦେଲେ ମୁଁ ବିଧବା ହେଇଯିବି।
ମାରିଦବା।
ଏଇ, କଣ ତୁ ବୁଝଉଛୁ ଲୋ? ଲୋ, କଣ ତୁ ବୁଝଉଛୁ? ବିଧବା ହେଇକି ଯେତିକି ଦିନ ବଞ୍ଚିବୁ, ମଖମଲ ଗଦିରେ ଶୋଇବୁ, ମୁଣ୍ଡ ଉପରେ ପାଟ ଛତା ଟାଙ୍ଗିକି ବସିବୁ। ଆଉ ଯଦି ସେ ନ ମରେ, ତୁ ତ ଭିତରକୁ ଯାଇକି ଘଣା ପେଲିବୁ ପେଲିବୁ, ତୋ ସହିତ ତୋ ଭାଇଟା ବି ହାତରେ ହାତ ଗୋଡ଼ା ପିନ୍ଧି ଭିତରକୁ ଯିବ। ଚିନ୍ତା କର, ଟ୍ରେନ ଟିକେଟଟାକୁ ପାଖରେ ରଖିକି ଆମେ ସିନା ସୋମେଶ ସାମନ୍ତରାୟକୁ ମର୍ଡର କେସରେ ଫସେଇ ଦେବାର ଭୟ ଦେଖାଉଥିଲେ, ହେଲେ ଅସଲ ମର୍ଡରର କିଏ? ତୋ ଭାଇଟି। ଚଳନ୍ତା ଟ୍ରେନରେ ତାକୁ ମାରିବାରେ ମତେ ସାହାଯ୍ୟ କରିଥିଲା କିଏ? ତୁଟି। ଯଦି ଏକଥା ସୋମେଶ ସାମନ୍ତରାୟ ପୋଲିସ ପାଖରେ କହିଦିଏ, ଆଉ ତୋ ଝିଅ ଝିମ୍ ତାରିତା ଝିଣା ତା ଝମ୍ ତାରିତା ଝିଣା ଝିମ୍ ତାରିତା ଝିଣା ଝମ୍ ତେରଗଡ଼େ ଝମ୍ ତେରଗଡ଼େ ଝମ୍, ଏମିତି ଝମ ଝମ ହେଇକି ଯଦି ତୋ ଝିଅ ପୋଲିସ ପାଖରେ ସାକ୍ଷୀ ଦେଇଦିଏ, ଅବସ୍ଥାଟା କଣ ହବ ଚିନ୍ତା କରିପାରୁଛୁ ତ?
ତା ମାନେ ଡାଡି, ତାମାନେ ତମେ ଜଣେ ମର୍ଡରର?
ହଁ, ତୁ ଅକାଳ କୁଷ୍ମାଣ୍ଡ ପଣ୍ଡୁ କଖାରୁ। ଏ ବେଟା।
ଆଜ୍ଞା।
ତୋ ଡାଡି ଏଇ ଛପନ ପାଞ୍ଝା ସୋମେଶ ସାମନ୍ତରାୟ ପାଖରେ ଗୋଟେ ପିଅନ ହେଇକି ଥିଲା, ପିଅନ ହେଇକି ଥିଲା।
ପିଅନ।
ବୁଦ୍ଧି ଖଟେଇ ଖଟେଇ ତୋରି ପିଉସିକି ତାରି ଚେହେରାର ଗୋଟେ ଲୋକ ସାଙ୍ଗରେ ବାହା କରେଇ ଦେଇଥିଲି ବୋଲି ସେ ଶଳା ପାଗଳା ସତନୁ, ପାଗଳା ସତନୁ ତାକୁ ମାମୁଁ ବୋଲି ଧରି ନେଇଛି। ଯୋଉଥିପାଇଁ ତୁ ପାଞ୍ଚ ମହଲା କୋଠାରେ ରହୁଛୁ, ସଫାରି ଭିଟା ଚଢୁଛୁ। ଆଉ ତାହା ହେଇନଥିଲେ ତୁ ଲୁନା ଠେଲୁଥାନ୍ତୁ, ମୁଁ ଶଳା ଚଣ୍ଡାଳଟି ସୁନୁ ଗାଡି ପେଲୁଥାନ୍ତି।
ଡାଡି।
ତମେ ଠିକ କହିଛ ଭାଇ।
ହୁଁ।
ବାକି ଜୀବନଟା ଆମକୁ ଆରାମରେ କାଟିବାକୁ ହେଲେ ତାଙ୍କୁ ମାରିଦେବା ଦରକାର। ସେ ମରିଗଲେ ସବୁ ପ୍ରମାଣ ଶେଷ ହେଇଯିବ।
ହଁ, ପିଉସୀ ମୋର ଠିକ ବୁଝିଛି, ଯେତେବେଳେ ଠିକ ବାଟକୁ ଆସିଛି। ଡାଡି, ପିଉସାକୁ ମୁଁ ମାରିଦେବି ମୁଁ।
ରହିଯା, ରହିଯା, ରହିଯା ବାସନ୍ତୀ, ରହିଯା।
ଆଜ୍ଞା, ପାରିବିନି।
ଏଇ।
ଆଜ୍ଞା।
ନିଜକୁ ନିଜେ ଚିହ୍ନି ପାରୁନୁ, ଗୁରୁ ଦାୟିତ୍ୱ ମୁଣ୍ଡିବାକୁ ବାହାରୁଛୁ?
ନା ନା ନା।
ପିଲା ଲୋକ ତୁ, ହସି ଖେଳି ବୁଲିବା ବୟସ, ମଇଦାନ ଫାଙ୍କା ପଡିଛି, ଯା, ମନ ଇଚ୍ଛା ଖେଳିବୁ। ଯଦି କିଛି ପ୍ରୋବ୍ଲେମ ଆସିବ ତ ଡାଡି ଅଛି, ବୁଝିବ, ଯା।
ତମନେ ଆପଣ ସତ କହୁଛନ୍ତି ଦାଦି, ମଇଦାନ ଉପରକୁ ମୁଁ ଖେଳିବାକୁ ଯିବି?
କିରେ, ଯାଉନୁ?
ତାହେଲେ ମୁଁ ଆସୁଛି daddy. Thank you daddy, thank you, thank you daddy, thank you.
ହଁ, ତୁ ଅକାଳ କୁଷ୍ମାଣ୍ଡ ବେ।
ଭାଇ।
ହୋଲୋ।
ମୁଁ ଗୋଟାଏ କଥା ବୁଝିପାରୁନି, ତାକୁ ମାରିବା କେମିତି? କିଏ ତାକୁ ମାରିବ?
ଶଳା, ମୁଁ ଗଞ୍ଜେଇ ଖାଇନି, ମୋ ହାତରେ କିଏ ଗଞ୍ଜେଇ ଦଳେଇ ଖାଇଛି ମୁଁ ଜାଣିପାରିନି। ହେଲେ ତୁ କାହିଁକି ବ୍ୟସ୍ତ ହଉଛୁ? ତୋ ଭାଇ ଅଛି ଲୋ, ତୋ ଭାଇ ଏକା ମାଧିଆ 22 ବଣ, ତୁ ନଈ ନ ଦେଖୁଣୁ କାହିଁ ନଙ୍ଗଳା ହେଲୁଣି? ତୋ ଭାଇ ଲୋ ଛପନ ପାଞ୍ଜାଲ, ବୁଦ୍ଧି ଖଟେଇ ଖଟେଇ ବ୍ୟଙ୍ଗ ତୋରି ପାଇଁ ହେଇଛି ମୁଁ ଚନ୍ଦାଲ। ଛପନ ପାଞ୍ଝା, 36 ନୁହଁ କି 66 ନୁହଁ ଲୋ ମା, ଅଧା ସେଞ୍ଚୁରୀରେ 6 ମିଶେଇ 56 ପାଞ୍ଝା।
ଆଜ୍ଞା।
ଟିକେ ନୀଲମକୁ ଡାକିଦେବେ।
ନୀଲମକୁ ଡାକିଦେବି, କିନ୍ତୁ କାହିଁକି, କଣ ପାଇଁ?
ମୁଁ ତା ଭାଇ, ଶୁଣିଲି ତା ବାହାଘର ହଉଛି, ତେଣୁ ତାକୁ ଟିକେ ଦେଖା କରିବାକୁ ଆସିଛି।
ବାପା ଲୋ, ମୋ ବାପା ଲୋ, ବହୁତ ଡେରି କରିଦେଲ ବାପା, ବହୁତ ଡେରି କରିଦେଲ। ଆଉ ଦିନ କେଇଟା ଆଗରୁ ଆସିଥିଲେ ହୁଏତ ବିଚାରୀ ଏତେ କଷ୍ଟ ପାଇନଥାନ୍ତା। ଚାଲ ବାପା, ଦେଖିବୁ ଯା, ଏ କେମିତି ଭଉଣୀ ତୋର ଅନ୍ଧାରି ଘର ଭିତରେ ବସିକି ଆଖିରେ ଲୁହ ଗଡ଼େଇକି କାନ୍ଦୁଛି। ବାପା ଲୋ, ବାପା ଲୋ।
କାନ୍ଦୁଛି?
ହଁ ଲୋ।
କଣ ପାଇଁ ସେ କାନ୍ଦୁଛି?
ଲୁହ ଗଡ଼େଇବନି କେମିତି? କିଏ କଣ ପାଗଳକୁ ବାହା ହବାକୁ ଚାହେଁ?
ପାଗଳକୁ? କିନ୍ତୁ ସେ କାଇଁ ବାହା ହେବାକୁ ରାଜି ହଉଥିଲା? ସେ ତମ ଡାଡିଙ୍କୁ ଖୋଜିବାକୁ ଆସିଥିଲା।
ସେଇ ଡାଡି ଲୋ ବାପା, ସେଇ ଡାଡି କେମିତି କାଇଦା କରିକି ଜାଣି ନେଇଛି ସେ ପାଗଳାର ଢେର ଟଙ୍କା, ଆଉ ସେଇ ଟଙ୍କା ଲୋଭରେ ତୋରି ଡାଡି ତୋ ଭଉଣୀକି ସେ ପାଗଳା ହାତକୁ ଟେକି ଦେଇଛି ବାପା ଲୋ।
ଦେଖ ଦେଖ,
ସେ କଣ ଏଠି ଅଛି? ସିଏ ପରା ଘର ଭିତରେ ଯାଇ କବାଟ ବନ୍ଦ କରି ବସିଛି। ଯିଏ ଯେତେ ଡାକିଲେ ବି ଜମା ସେ କବାଟ ଖୋଲୁନି କି ଦେଖା ବି ଦଉନି। ତାର ଗୋଟାଏ ଜିଦ୍ ସେ ଧରିଛି, ତା ପାଇଁ ତା ଡାଡି ଯୋଉ ପାଗଳ ଠିକ କରିଛି, ସେ ସେଇ ପାଗଳକୁ ହିଁ ବାହା ହବ।
କିନ୍ତୁ ମୋ ଡାଡି ତାକୁ ପାଗଳକୁ ବାହା ଦେବାକୁ ଚାହୁଁଛନ୍ତି?
କାହାକୁ ତୁ ବାରମ୍ବାର daddy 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 ହଉଛୁ? କିଏ ଡାଡି ରେ ସେ? ଏଟା ଡାଡି ନୁହଁ, ବେଇମାନ, ଧପାବାଜ, ନିମକ ହାରାମ। ବାପା ଲୋ, ଗାଁରେ ତୋ ମାର ଜୀବନକୁ ନଷ୍ଟ କଲା, ନୁଚି ନୁଚି ସହରକୁ ପଳେଇ ଆଇଥିଲା, ବୁଲୁଥିଲା ବାନାଙ୍କ ଭଳିଆ, ମୋରି ହାବୁଡ଼ରେ ପଡ଼ିଲା। ମୁଁ ତ କାହା ଦୁଃଖ ସମ୍ଭାଳି ପାରେନି, ତା ଦୁଃଖ ବି ସମ୍ଭାଳି ପାରେନି ଲୋ ବାପା। ମୋ ଭଉଣୀ ହାତରେ ଟେକି ଦେଇଥିଲି, ତାକୁ ବି ମଝି ନାଳରେ ଭସେଇକି ଚାଲିଗଲା ଲୋ ବାପା ଲୋ।
ତାମାନେ ମୋ ଡାଡି ସହରକୁ ଆସି ଆଉ ଗୋଟେ ବାହା ହେଇଛନ୍ତି? ଡାକ ତାଙ୍କୁ, ଡାକ। ମୋର ତାଙ୍କ ସହିତ ହିସାବ ନିକାଶ ଅଛି, ତାଙ୍କଠୁ ମୋର କୈଫିୟତ ନେବାର ଅଛି। ଡାକ ତାଙ୍କୁ।
ସିଏ କଣ ଏଇଠି ଅଛନ୍ତି? ସିଏ ପରା ତମ ଘରକୁ ଯାଇଛନ୍ତି।
ଏ ବାସନ୍ତୀ, ତୁ ରହ ଲୋ। ଏ ବାପା, ତମେ ତମ ଘରୁ ଆଇନ କି?
ହଁ, ଟଙ୍କା ପାଇଁ ମୁଁ ଅନେକ ଦିନ ହେଲା ଘର ଛାଡ଼ିଛି, ଆଉ ସବୁଆଡ଼ୁ ନିରାଶ ହେବା ପରେ ଭାବିଥିଲି ଅପାକୁ ଦେଖା କରି କିଛି ଗୋଟେ ବ୍ୟବସ୍ଥା କରିବି।
ଭାଇ!
ଲୋ, ଭାଇ ବୋଲି କଣ ଡାକୁଛୁ? ଚାଣ୍ଡାଳି, ପୁଅ ଠିଆ ହେଇଛି ଲୋ। ଲୋ, କୁଣ୍ଢେଇ ପକା ଲୋ, ଓ କୁଣ୍ଢେଇ ପକା, କୁଣ୍ଢା।
ଆଲୋ ମୋ ଧନ।
କୁଣ୍ଢା ଲୋ।
ମୋ ଶଙ୍ଖାଳି, ମୋ ଅନ୍ଧଲୁଣି, ଆ ମୋ ପାଖକୁ ଟିକେ ଆ।
କିଏ ତମେ?
ମୋରି ଭଉଣୀ, ତୋ ଡାଡିର ଦ୍ୱିତୀୟ ପକ୍ଷ ସ୍ତ୍ରୀ। ଦେଖୁନୁ ତୋ ଡାଡି କେମିତି ମୋ ନିରିମାଖି ଭଉଣୀ ହାତରେ ଆଖିରେ ଲୁହ ଦେଇଛି, ଦେଖ।
ନାଇଁ ଭାଇ, ସେଟା ମୋ ସ୍ୱାମୀ ନୁହନ୍ତି, ସେଟା ଗୋଟେ ରାକ୍ଷସ। ମାରିଦେବି ସେ ରାକ୍ଷସକୁ। ଏ ଧନ, ମାରିପାରିବୁ? ମାରିପାରିବୁ ସେ ରାକ୍ଷସକୁ? ତୋ ମା ଭଉଣୀର ଆଶାକୁ ପୂରଣ କରିପାରିବୁ?
ଏ ପ୍ରଭା, ତୁ କଣ ପାଗଳି ହେଇଗଲୁ କିଲୋ? ସାବତ ମାର ଭାଇ ହେଲେ ବି ମୁଁ ମାମୁଁ, ସେ ମୋ ଭଣଜା। କିରେ, ଭଣଜାକୁ ନରହତ୍ୟା କରିବା ପାଇଁ କେମିତି ମୁଁ କହିବି?
ମାର ଆଦେଶରେ ପୁଅ ବାପକୁ ମାରିଲେ ଦୋଷ ହୁଏନି କି ପାପ ବି ହୁଏନି। ଇଏ ପୁଅ ନାଁରେ ଏ ଧନ ସମ୍ପତ୍ତି କୋଠା ବାଡ଼ି ସବୁ ତା ନାଁରେ କରିଦେବି।
କଣ କହିଲ? କଣ କହିଲ ତମେ? ଏ ଧନ ସମ୍ପତ୍ତି କୋଠା ବାଡ଼ି ସବୁ ତ ମୋ ନାଁରେ କରିଦବ?
କେବଳ କୋଠା ବାଡ଼ି ଧନ ସମ୍ପତ୍ତି ନୁହଁ ବାପା, ତୋ ମାମାଶ୍ରୀ ମାତୁଳ ଚାହିଁଲେ ତୋ ହାତରେ ରୋକ ଠୋକ 10-40 ଲକ୍ଷ ଟଙ୍କା ଦବ। ଏଇ ପ୍ରଭା, ସ୍ତ୍ରୀ ହେଇକି ସ୍ୱାମୀକି ମାରିବା କଥା କହ ନା, ବୋପାଟାକୁ ପୁଅ ହାତରେ ମରା ନା।
କିଏ ମୋ ବାପା? କିଏ ମୋ ବାପା? ସେ ମୋ ବାପା ନୁହନ୍ତି। ସେ ଯଦି ମୋ ବାପା ହେଇଥାନ୍ତେ, ତାଙ୍କୁ ଖୋଜିବାକୁ ଆସୁଥିବା ଝିଅଟାକୁ ସେ କଣ ଗୋଟେ ପାଗଳ ସହିତ ବାହା କରିଦେଇଥାନ୍ତେ?
ଟେନସନ ନା, ଟେନସନ।
ସେ ଯଦି ମୋ ବାପା ହେଇଥାନ୍ତେ, ତାଙ୍କୁ ଦେଖିବା ପାଇଁ ପାଗଳ ହଉଥିବା ପୁଅଟାକୁ ସେ କଣ ଗୋଟେ ସାବତ ମାକୁ ଭେଟି ଦେଇଥାନ୍ତେ?
ଆରେ ଲୋକ ଅଛନ୍ତି ବୁଝିବେ, ତୁ କାହିଁ ଟେନସନ ନଉଛୁ, ଛୁଆ ଲୋକ।
ହଁ ପୁଅ, ମାରିଦେ ତାକୁ। ସାରା ଜୀବନ ମୁଁ ତତେ ପୁଅ କରି ରଖିବି, ଅମ୍ବାକ ଟଙ୍କା ଦେବି। ଏଇ ନେ 5 ଲକ୍ଷ ଟଙ୍କା ଚେକ୍।
ହଁ, ମୁଁ ଏ ଟଙ୍କା ନେବି। ଏଇ ଟଙ୍କାକୁ ନେଇକି ମୁଁ ଋତୁ ମୁହଁକୁ ଫୋପାଡ଼ି ଦେବି, ଆଉ ତା ପ୍ରତିବଦଳରେ ସେ ଅମଣିଷକ ଡାଡିଟାକୁ ମୁଁ ମାରିବି, ମାରିଦେବି ତାକୁ।
ନାଇଁ ନାଇଁ ନାଇଁ, ମୁଁ ତତେ ସେ କାମ କରିବାକୁ ଦେବିନି। ଯାଉ, ପିଲା ଲୋକ, ମଣିଷ ମାରିବ? ଆଲୋ ମା ମିଲନ, ନା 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 ନା, ନୀଲମ, କୁଆଡ଼େ ଗଲୁ ଲୋ ମା? ଭାଇ ଧୈର୍ଯ୍ୟ ହରା ହେଇଗଲା, ଭାଇକି ଧୈର୍ଯ୍ୟ ଦେଲ ମା ନୀଲମ।
ନାଇଁ, ଆପଣ ତାକୁ କିଛି କୁହନ୍ତୁନି, କିଛି କୁହନ୍ତୁନି ତାକୁ। ମୁଁ ପ୍ରଥମେ ସେ ଅମଣିଷ ଡାଡିଟାକୁ ମାରିବି, ତାପରେ ଯାଇ ତା ଆଖିରୁ ଲୁହ ପୋଛିବି। ମାରିଦେବି ତାକୁ।
ତୁ ମଣିଷ ମାରିଲେ ଫାଶୀ ହେଇଯିବ ନା, ଫାଶୀ ହେଇଯିବ। ଛପନ ପାଞ୍ଝା, 56 ପାଞ୍ଝା, 36 ନୁହଁ କି 66 ନୁହଁ, ଅଧା ସେଞ୍ଚୁରୀରେ 6 ମିଶେଇ 56 ପାଞ୍ଝା। ରହିଯା ବାସନ୍ତୀ ବରଷା ରାତି। ଦେଖିଲୁଟି ତୋ ଭାଇର ବୁଦ୍ଧି କି ଦେଖିଲୁଟି?
ହଁ ଭାଇ, ତମେ ତା ଆଗରେ ଏମିତି ଅଭିନୟ କରିନଥିଲେ ସେ ତ ନିଲମକୁ ନେଇ ଯାଇଥାନ୍ତା। ଏ ଧନ ସମ୍ପତ୍ତି ସାଇନା ସବୁ ଆମ ହାତରୁ ଯାଇଥାନ୍ତା।
ତୋ ଭାଇ ବୁଦ୍ଧିର କତୁରୀଟାକୁ ଏମିତି କାଇଦାରେ ଚଲେଇଲା, ଏମିତି କାଇଦାରେ ଚଲେଇଲା, ସମ୍ପତ୍ତି କି ସମ୍ପତ୍ତି ରହିଲା, ସ୍ୱାମୀ ଝାମେଲା ବି ତୁଟିଲା।
ଭାଇ।
56 ପାଞ୍ଝାଲ ବୁଦ୍ଧି ଖଟେଇ ଖଟେଇ ବ୍ୟଙ୍ଗ, ତୋରି ପାଇଁ ମୁଁ ହେଇଛି ଚଣ୍ଡାଲ।